ଯେ ପୂର୍ବ ସରକାରରେ ରେପ୍ ହେଉଥିଲା, ଏ ସରକାରରେ ଗ୍ୟାଙ୍ଗରେପ୍ ହେଉଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର। ପୂର୍ବ ସରକାରରେ ଆଟେମ୍ପ୍ଟ ମର୍ଡର ହେଉଥିଲା, ଏ ସରକାରରେ ମର୍ଡର ହେଉଛି। ପୂର୍ବ ସରକାରରେ ଆଇନକୁ ବାଟ ଛଡ଼ାଯାଉନଥିଲା, ଏ ସରକାରରେ ବୁଲଡୋଜର ଚଢ଼େଇ ମାରିବାକୁ ଧମକ ଦିଆଯାଉଛି। ପୂର୍ବ ସରକାରରେ ହିଂସା ହେଉଥିଲା, ଏ ସରକାରରେ ଭିଡ଼ ହିଂସା ହେଉଛି। ପୂର୍ବ ସରକାରରେ ଚୋରି ହେଉଥିଲା, ଏ ସରକାରରେ ଡକାୟତି ହେଉଛି। ବିଜେପି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ଦିନ ରେପ୍, ଗ୍ୟାଙ୍ଗରେପ୍, ମର୍ଡର, ଡକାୟତି, ଇଏ ରାହାଜାନି ପୁରା ଚାଲିଛି। ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ଯେଉଁ ଶାନ୍ତିପ୍ରିୟ ଓଡ଼ିଶା, ସେ ଶାନ୍ତିକୁ ନଷ୍ଟ କରିବାରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ବ୍ୟବସ୍ଥା କେଉଁଠି ନା କେଉଁଠି ଦାୟୀ। ଏହା ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। 4 ଦିନ ତଳେ କଣାସରେ ଯେଉଁ ବିଭତ୍ସ ଘଟଣା ଘଟିଲା, ତା ସମସ୍ତଙ୍କ ଛାତି ଥରେଇ ଦେଇଥିଲା। ଏ ବିଷୟରେ ଆମେ ତମାମ କଥା ଆପଣଙ୍କୁ କହିଛୁ, କେଉଁଭଳି ଭାବରେ ଦିନ ଦ୍ୱିପହରେ ଜଣେ ବ୍ୟକ୍ତିଙ୍କୁ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ହଣାଗଲା, ତାକୁ ମାରିଦେବା ପାଇଁ ତାପରେ ସ୍କୁଟି ଚଢ଼ାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦିବାଲୋକରେ ସର୍ବସମ୍ମୁଖରେ ବୁଲେଟ୍ ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା। ଏ ଘଟଣା ମନରୁ ନ ଲିଭୁଣୁ ଯେଉଁ ଘଟଣା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁରୁ ଆସିଲା, ତା ମଧ୍ୟ ଆହୁରି ଦୁଃଖଦ ଥିଲା। ଜଣେ ଗର୍ଭବତୀ ମହିଳା ଯାଇକି ପୋଲିସ ଷ୍ଟେସନରେ ଜଣେଇଲେ ଯେ ସିଏ ଯାହାକୁ ବାହା ହେଇଛନ୍ତି, 3 ବର୍ଷ ତଳେ ବାହା ହେଇଛନ୍ତି ଏବଂ ସେମାନେ ପୁରୀରେ ଭଡ଼ାରେ ରହୁଥିଲେ। ତାଙ୍କର ଯିଏ ସ୍ୱାମୀ, ସିଏ ତାଙ୍କ ପରିବାର ଲୋକଙ୍କୁ ଭେଟେଇ ଦେବାକୁ କହିକି 15 ଦିନ ତଳେ ତାଙ୍କୁ ବ୍ରହ୍ମପୁର ଯେଉଁ ରେଲୱେ ଷ୍ଟେସନରେ ଛାଡ଼ିକିରି ପଳେଇଲେ। ଏ କଥାକୁ ନେଇକରି ମହିଳା ଜଣକ ଯାଇକି ହିଞ୍ଜିଳି ଥାନାରେ ଅଭିଯୋଗ କଲେ। ହିଞ୍ଜିଳି ଥାନାରେ ଥିବା ପୋଲିସ ତାଙ୍କୁ ପ୍ରଥମେ କୋଅପରେଟ୍ କଲା ନାହିଁ, ତାଙ୍କର ଅଭିଯୋଗକୁ ଶୁଣିଲା ନାହିଁ, ତାଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା ତା ରହିଲା ନାହିଁ, ତାଙ୍କୁ ଉତ୍ତମ ବ୍ୟବହାର ଦିଆଗଲା ନାହିଁ। ଆଇନତଃ ସହଯୋଗ କରିବା ପାଇଁ ଯେଉଁ ପୋଲିସ ଷ୍ଟେସନ ଅବସ୍ଥିତ ହେଇଛି, ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ସର୍ଭିସ ଦେବା ପାଇଁ, ଆଇନ ଶୃଙ୍ଖଳାକୁ ସ୍ଥିର ରଖିବା ପାଇଁ ଯେଉଁ ପୋଲିସ ଷ୍ଟେସନ ଗଠନ କରାଯାଇଛି, ସେଇ ପୋଲିସ ଷ୍ଟେସନର ପୋଲିସ ମାନେ ମହିଳା ଜଣକୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କଲେ ନାହିଁ। ଓଲଟା ତାଙ୍କୁ ପରୋକ୍ଷରେ ପ୍ରବର୍ତ୍ତେଇଲେ ଯେ ଆମେ କିଛି କରିପାରିବୁ ନାହିଁ, ତୁମେ ତାଙ୍କ ଦୁଆରେ ଯାଇକିରି ବସ। ଏ କଥା ମଧ୍ୟ ଚର୍ଚ୍ଚାରେ ଅଛି ବା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏବଂ ମହିଳା ଜଣକ ନିରୁପାୟ ହେଇ ତାଙ୍କ କୋଳରେ ଥିବା 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରି ତାଙ୍କ ସ୍ୱାମୀଙ୍କ ଦୁଆର ମୁହଁରେ, ଜଣେ ଗର୍ଭବତୀ, ପେଟରେ ଗୋଟେ ଛୁଆ ଅଛି, 6 ମାସର ଛୁଆ, ଏବଂ କୋଳରେ 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରିକି ଏଇ ଖରାରେ ଯେଉଁଭଳି ମାନସିକ ଅବସ୍ଥାରେ, ଏବଂ ଦୁର୍ଭାଗ୍ୟର କଥା, ସେ ମହିଳା ଜଣକ ହେଉଛନ୍ତି ଅନାଥ, ତାଙ୍କର ମା ବାପା ପୂର୍ବରୁ ମରିଯାଇଛନ୍ତି। ଏଇଭଳି ମାନସିକତାରେ ଥିବା ଜଣେ ମହିଳାକୁ ପୋଲିସ କୋଅପରେଟ୍ ନ କରି ଓଲଟା ତାଙ୍କୁ କେଉଁଭଳି ଭାବରେ ମରଣ ମୁହଁକୁ ଛାଡ଼ିଦେଲା, ତା ମଧ୍ୟ ଆପଣମାନେ ଦେଖିଲେ। ମହିଳା ଜଣକ ଯାଇକି ତାଙ୍କ ସ୍ୱାମୀଙ୍କ ଦୁଆରେ ବସିଲେ ଏବଂ ସ୍ୱାମୀଙ୍କର ସାନ ଭାଇ ଆସିକି ଯେଉଁଭଳି ଭାବରେ ଟାଙ୍ଗିଆରେ ତାଙ୍କୁ ଦିବାଲୋକରେ ସର୍ବସମ୍ମୁଖରେ ହାଣିକିରି ମାରିଦେଲେ, ଛୁଆ ସମେତ ମାକୁ ହାଣିଦେଲେ ଏବଂ ପାଖରେ 2.5-3 ବର୍ଷର ଶିଶୁ କନ୍ୟା ଅଛି, ସିଏ ଦେଖୁଛି, କାନ୍ଦୁଛି, ସାମ୍ନାରେ ତାଙ୍କୁ ହାଣି ଦିଆଗଲା। ଇଏ କୋଉଠି ନା କୋଉଠି ପୋଲିସର ଅପାରଗତାକୁ ଦର୍ଶାଉଛି, ପୋଲିସର ସ୍ଥାଣୁତାକୁ ଦର୍ଶାଉଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୋଲିସ କ'ଣ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଠିକା ନେଇଛି? ଏ କଥା ମନରୁ ନ ଲିଭୁଣୁ ଆହୁରି ଏକ ଘଟଣା ଘଟିଗଲା ଗତକାଲି ବାଲିଅନ୍ତା ପୋଲିସ ଷ୍ଟେସନ ଅଞ୍ଚଳ ଭିତରେ, ବେଶୀ ବେଶୀ ଦୂର ନୁହେଁ, ଆପଣଙ୍କର କମିଶନରେଟ୍ ପୋଲିସ ଠାରୁ ଖୁବ୍ କମ୍ ଦୂରରେ, ଡିଜି ଅଫିସରୁ ଯଦି ସେପଟୁ ଦେଖାଯାଏ, ଡିଜି ଅଫିସର କମ୍ ଦୂରରେ, ପୁରା ରାଜଧାନୀର ଛାତି ଉପରେ ଯେଉଁଭଳି ଭାବରେ ହତ୍ୟା କରାଗଲା, ମବ୍ ଲିଞ୍ଚିଂ ହେଲା, ତା ମଧ୍ୟ ଆପଣ ଦେଖିଲେ। ଘଟଣା ହେଉଛି ଏଇଭଳି ଯେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, ଅପଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଯୁବତୀ ଏଥିରେ ବ୍ୟତିବ୍ୟସ୍ତ ହେଇକିରି 112କୁ ବାରମ୍ବାର କଲ୍ କରିଥିଲେ। ବାରମ୍ବାର କଲ୍ କରିବା ସତ୍ତ୍ୱେ ପୋଲିସ କଣ୍ଟ୍ରୋଲ ରୁମ୍ରୁ କୌଣସି ପ୍ରକାରର ସହଯୋଗ ପାଇଲେ ନାହିଁ, କୌଣସି ପ୍ରତିକ୍ରିୟା ମିଳିଲା।